ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଉନଥିଲେ ମମତା ଦିଦି। କାର୍ଯ୍ୟାନୁଷ୍ଠାନ ପରେ ଏବେ ସିଧା ଦିଦି ଯିବେ ଜେଲ୍। ଦିଦିଙ୍କ ପୁରୁଣା ଫାଇଲ ଲାଗିଲା ବିଜେପି ହାତରେ। ପଦରୁ କଢ଼ାଯିବ ଆଉ ତାପରେ ପ୍ରମାଣ ସହ ଜେଲ୍ ହବ। ମମତା ଦିଦିଙ୍କର ଗୋଟିଏ ଜିଦ୍, ମୁଁ ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବିନି। କିନ୍ତୁ ଦିଦିଙ୍କ ଏଭଳି ଜିଦ୍ ପରେ ବିଜେପି ଆରମ୍ଭ କରିଦେଲାଣି ପୁରା ପ୍ରସ୍ତୁତି। ଫାଇଲରୁ କଢ଼ାଯାଉଛି ତଥ୍ୟ, ଆଉ ଦିଦିଙ୍କୁ ପଦରୁ ବହିଷ୍କାର କରାଯିବା ସହ ହୋଇପାରେ ଜେଲ୍। ହଁ ଆଜ୍ଞା, ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, ଯଦି ମମତା ଦିଦି ମୁଖ୍ୟମନ୍ତ୍ରୀ ପଦ ନ ଛାଡ଼ନ୍ତି, କ'ଣ ନୂତନ ମୁଖ୍ୟମନ୍ତ୍ରୀଙ୍କୁ ଆଉ ଦାୟିତ୍ୱ ଦିଆଯାଇପାରିବ ନାହିଁ? କ'ଣ ହେବ, ଏହାକୁ ନେଇ ସଭିଏଁ ଚିନ୍ତାରେ। ହେଲେ ଦିଦି ଏବେ ବିଜେପି ସରକାରଙ୍କୁ ଯେମିତି ହଇରାଣ କରୁଛନ୍ତି, ସେମିତି ଆଗକୁ ସେ ଦଣ୍ଡ ପାଇପାରନ୍ତି। ତାଙ୍କୁ ଏସବୁ କରିବା ଭାରି ପଡ଼ିପାରେ। କାରଣ ବିଜେପି ଶପଥ ନେଲା ପରେ ଆରମ୍ଭ କରିଦେବ ଦୃଢ଼ କାର୍ଯ୍ୟାନୁଷ୍ଠାନ, ଆଉ ସେଥିରେ ପ୍ରମାଣ ହେଲେ ଦିଦି ସିଧା ଜେଲ୍ ଯିବେ। କାରଣ ଦିଦିଙ୍କ ସରକାର ସମୟରେ ଅଭିଯୋଗ ହୋଇଥିଲା ଦିଦି ବହୁତ ଦୁର୍ନୀତି କରିଛନ୍ତି। ସେଥିପାଇଁ ବିଜେପି କହିଛି କୌଣସି ଫାଇଲ କୁଆଡ଼େ ଲୁଚାଇବ ନାହିଁ କି ନଷ୍ଟ କରିବ ନାହିଁ, ସବୁର ହିସାବ ହେବ। ଆଉ ଦିଦି ଏପଟେ ମୁଖ୍ୟମନ୍ତ୍ରୀ ପଦ ଛାଡ଼ୁନାହାନ୍ତି। ତେବେ ଦିଦି ପଦ ନ ଛାଡ଼ିଲେ ମଧ୍ୟ ସମ୍ବିଧାନରେ ଏମିତି କିଛି ନିୟମ ରହିଛି, ଯାହାକି ରାଷ୍ଟ୍ରପତିଙ୍କ ପରାମର୍ଶ ନେଇ ରାଜ୍ୟପାଳ ଦିଦିଙ୍କୁ ସିଧା ବରଖାସ୍ତ କରିପାରନ୍ତି। କାରଣ ଦିଦି ହାରିସାରିଛନ୍ତି, ଆଉ ପୁଣି ସରକାର ଗଠନ କରିବାକୁ ଯାଉଛି ବିଜେପି। ଏସବୁରେ ସେ ବାଧା ଦେଲେ ତାଙ୍କୁ ବହିଷ୍କାର କରାଯାଇ ନୂତନ ମୁଖ୍ୟମନ୍ତ୍ରୀଙ୍କୁ ଶପଥ ପାଠ କରାଯିବ। ଆଉ କୁହାଯାଉଛି ନୂତନ ମୁଖ୍ୟମନ୍ତ୍ରୀ ଶପଥ ନେଲା ପରେ ପରେ ଦିଦିଙ୍କର ସବୁ ଦୁର୍ନୀତି ଫାଇଲ ଘଣ୍ଟା ହେବ, ଆଉ ସେସବୁ ପ୍ରମାଣ ହେଲେ ପ୍ରମାଣ ସହିତ ସିଧା ଜେଲ୍ ଯାଇପାରନ୍ତି ମମତା ଦିଦି, ଯାହାକୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚା ଲାଗି ରହିଛି। Bureau report, Odisha Bhaskar.